ଗଲା କାଏଲ୍ ଧରାପୃଷ୍ଠରେ ଅବତରଣ କରିଛନ୍ ଶ୍ରୀ ଗଣେଶ। ଭାଦ୍ରବ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ବିଘ୍ନ ବିନାୟକଙ୍କ ପୂଜା ପାଳନ କରାଯାଇ ସାରିଛି। 10 ଦିନ ପରେ ଗଣେଶ ପ୍ରଭୁଙ୍କର ବିସର୍ଜନ ହେବା। କେତେଟା ଜାଗାନେ 1.5 ଦିନ କି 5 ଦିନ ପରେ ବିସର୍ଜନ କରାଯାଏସି। ମହାରାଷ୍ଟ୍ରନେ ଗଣେଶ ଭଗବାନଙ୍କୁ ପୂଜା ବହୁତ ଦିନ ତକ ଲୋକମାନେ ଧୁମଧାମରେ ପାଳନ କରିଥିସନ୍। ଆପଣମାନେ ଜାଣିଛନ୍ କି ଗଣେଶ ଭଗବାନଙ୍କୁ କାଁ କରି ଯେ 10 ଦିନ ପରେ ବିସର୍ଜନ କରାଯାଏସି ଯେ? ତାର ଗୋଟେ ଖାସ୍ କାରଣ ରହିଛି। କୁହାଯାଏସି କି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କର ଜନ୍ମ ହେଇଥିଲେ। ଆଉ ପୁରାଣରେ ବା ଏ ବିଷୟରେ ଉଲ୍ଲେଖ କରାଯାଇଛି, ଗଣେଶ ଚତୁର୍ଥୀ ଦିନ ଠାନୁ ମହାଭାରତର ଲେଖା କାମ ଷ୍ଟାର୍ଟ ହେଇଥିଲା। ମହର୍ଷି ବ୍ୟାସଦେବ ମହାଭାରତରେ ରଚନା ଲାଗି ଗଣେଶଙ୍କୁ ଲିପିବଦ୍ଧ କରବାର୍ ଲାଗି ଅନୁରୋଧ କରିଥିଲେ। ଇଥି ଗଣେଶଜୀ କହିଥିଲେ ଯେ ଲେଖବାର ଆରମ୍ଭ କରିଥିଲେ ଆଉ ତାଙ୍କର କଲମ ନେ ଅଟକିବାର କଥା, ଯଦି କଲମ ଅଟକିବା ତେବେ ଲେଖା ସେନ ବନ୍ଦ କରିଦେବେ। ସେତେବେଳେ ମହର୍ଷି ବ୍ୟାସଦେବ କହିଥିଲେ ଯେ ଭଗବାନ, ଆପଣ ତ ବିଦ୍ୱାନ ମାନଙ୍କର ସାମ୍ନାରେ ସବୁଠାରୁ ଆଗେ, ମୁଇଁ ତ ଗୋଟେ ସାଧାରଣ ଋଷିଟିଏ ଆଏ। ଯଦି ମୋର୍ ଦ୍ୱାରା ଶ୍ଲୋକରେ କିଛି ଭୁଲ ହେଇଯିବା ତ ଆପଣ ଠିକ୍ କରି ଲିପିବଦ୍ଧ କରିଦେବେ। ସେତ୍କି ଦିନ 10 ଦିନ ତକ୍ ଲଗାତାର ଚାଲିଥିଲା। ଅନନ୍ତ ଚତୁର୍ଦ୍ଦଶୀ ଦିନ ମହାଭାରତ ଲେଖବାର କାର୍ଯ୍ୟ ସମାପ୍ତ ହେଇଥିଲା। ସେତେବେଳେ ଗଣେଶଜୀଙ୍କର ଶରୀର ଶୂନ ହେଇକରି ପଡ଼ିଥିଲା। ବିଲକୁଲ ହଲାଚଲା ବି ନାଇଁ ହେଉଥେ। ଗଣେଶ ପ୍ରଭୁଙ୍କର ଶରୀର ଧୂଲି ମାଟି ଦ୍ୱାରା ଜମି ଯାଇଥିଲା। ସେଥିଲାଗି ଗଣେଶଜୀ ସରସ୍ୱତୀ ନଦୀ କୂଲେ ଗାଧେଇ ପାଧେଇ କରି ନିଜର ଶରୀରକେ ସଫା କରିଥିଲେ। ସେଥିର୍ଲାଗି ଗଣପତି ସ୍ଥାପନ 10 ଦିନ ତକ୍ କରାଯାଏସି, ପଛେ ବିସର୍ଜନ କରାଯାଏସି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, please like, comment, share and subscribe କରୁନ୍। ଜୁହାର, ଧନ୍ୟବାଦ।